ତ୍ରିକୋଣମିତି, ତ୍ରିକୋଣମିତି, ତ୍ରିକୋଣମିତି ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି ଏଇ ତ୍ରିକୋଣମିତିରେ। ତ୍ରିକୋଣମିତି ଏକ୍ଜାମ୍ପଲ୍ ଅଙ୍କ ବି ସମସ୍ତଙ୍କର ଡାଉଟ୍ ରହୁଛି ଯେ ଏକ୍ଜାମ୍ପଲ୍ ଅଙ୍କ ବି ଆମେ ବୁଝିପାରୁନୁ। ତ ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ତ୍ରିକୋଣମିତି ବହିର ଅନୁଶୀଳନୀ 7 ଏର ଯେତିକି ବି ଏକ୍ଜାମ୍ପଲ୍ ଅଛି ସବୁ, ଅଲ୍ ଏକ୍ଜାମ୍ପଲ୍ସ ଦେଲେ ଆଉ ତୁମର ଡାଉଟ୍ ଯେମିତି ରହିବ ନାହିଁ ତ୍ରିକୋଣମିତି କ୍ଷେତ୍ରରେ। ୟା ପୂର୍ବରୁ ଆମେ ତ୍ରିକୋଣମିତି ବିଷୟରେ ଯେତିକି ବେସିକ୍ ସୂତ୍ର ଅଛି ତାକୁ ଆମେ ପଢ଼େଇ ସାରିଛୁ, ତା ବିଷୟରେ ଆମେ ଆଲୋଚନା କରିସାରିଛୁ। ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରି କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଆଉ ବହୁତ ହି ମୋଷ୍ଟ ଭ୍ୟୁଡ୍ କ୍ଲାସ୍ ଥିଲା। ଏବେ ଆମେ ଆରମ୍ଭ କରିବା ତ୍ରିକୋଣମିତି ଅନୁଶୀଳନୀ 7A ର ଯେତିକି ବି ଏକ୍ଜାମ୍ପଲ୍ ଅଛି। ତ ପ୍ରଥମେ ଆମେ ଆରମ୍ଭ କରିବା ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1ର ଆମର କ୍ୱେଶ୍ଚନ୍ ରହିଛି, ଯଦି cos theta equal to 3/5 ହୁଏ ତେବେ ଅନ୍ୟ ସମସ୍ତ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମେ ନିରୂପଣ କରିବା। Cos theta ଖାଲି ଦେଇଛି 3/5, ଆଉ ଆମକୁ କିଛି ଦେଇନି। ସେ କହିଛି ତମେ sin theta ବାହାର କର, sec theta ବାହାର କର, tan theta ବାହାର କର, cot theta ବାହାର କର ଆଉ cosec theta ବାହାର କର। ଅନ୍ୟ ଯେଉଁ ପାଞ୍ଚଟି ତ୍ରିକୋଣମିତିକ ଅନୁପାତ ରହିଲା ତମେ ସେଇଟା ନିଜେ ବାହାର କର। ଆମେ ଦେଲୁ କେବଳ ତମକୁ cos theta equal to 3/5। ଦେଖ, ଯଦି ଆମ ପାଖରେ cos theta ଅଛି 3/5, ତାହେଲେ ଆମେ ଇଜିଲି ବାହାର କରିଦେଇପାରିବା sec theta, କାହିଁକିନା sec theta equal to 1 by cos theta। ତାହେଲେ 1 by 3/5 ବାକୁ ଲେଖିଦେଇପାରିବା 5/3। ସମସ୍ତଙ୍କୁ ଜଣା ଅଛି sec thetaଟା ହେଉଛି cos thetaର ଉଲ୍ଟା ହେଲା। ଯଦି cos theta ହେବ 3/5, sec theta ହେବ 5/3। Sec ଆଉ cos ପରସ୍ପରର ଉଲ୍ଟା ଆମେ ଜାଣିଛେ। ତେବେ ଏବେ ଆମେ sin theta ବାହାର କରିବା। Sin thetaର ଫର୍ମୁଲା ହେଉଛି cos thetaକୁ ନେଇକି root over of 1 minus cos square theta। ତାହେଲେ root over of 1 minus cos thetaର square ଦିଅ। Cos theta ହେଉଛି 3/5, 3/5ର ସ୍କୋୟାର ଦେବା, ଆମ ପାଖରେ ଆସିଯିବ root over of 1 minus 3ର square 9, 5ର square 25। ତ ଆମକୁ ମିଳିବ root over of ତଳେ ଆସିଯିବ 25, ଉପରେ ଆସିଯିବ 25 minus 9। 25 ରୁ 9 ମାଇନସ୍ କଲେ ଆମେ ପାଇବା ମାତ୍ର 16/25। 16/25ର ରୁଟ୍ ଓଭର ହେଲେ 16ର ରୁଟ୍ ଓଭର 4, 25ର ରୁଟ୍ ଓଭର 5। ତେଣୁ ଆମର ସାଇନ୍ ଥିଟାର ଭ୍ୟାଲୁ ବାହାରିଲା 4/5। ସାଇନ୍ ଥିଟାର ଉଲ୍ଟାଟା ହେଉଛି କୋସେକ୍ ଥିଟା। ତେଣୁ ଆମେ ଏଇଠି ଡାଇରେକ୍ଟ କୋସେକ୍ ଥିଟା ବାହାର କରିଦେଇପାରିବା। Cosec theta equal to 1 by sin theta। ତ 1 by sin theta ଜାଗାରେ ଆମେ ଲେଖିପାରିବା ମାତ୍ର sin theta value ଆମେ ଏଇଠି ବାହାର କରିଛେ 4/5, ତ 1 by 4/5 ଲେଖିଦେଲେ ଆମ ପାଖରେ ବାହାରିଯିବ 5/4। କୋସେକ୍ ଥିଟା ବି ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେଲୁ। ଏବେ ଆମେ tan theta ଆଉ cot theta value ବାହାର କରିବା। Tan theta equal to sin theta by cos theta। Formula ସମସ୍ତଙ୍କର ମନେ ଥିବ ବୋଲି ମୁଁ ଭାବୁଛି। ଯଦି ମନେ ନାହିଁ ତାହେଲେ ପ୍ରିଭିୟସ୍ ଭିଡ଼ିଓ ଜଲ୍ଦି ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରିର। ହେଲା, ଟ୍ରିଗୋନୋମେଟ୍ରି ବିଷୟରେ ଯେତିକି ବି ବେସିକ୍ ଜିନିଷ ଅଛି ସବୁ ଆମେ ସେ ଭିଡ଼ିଓରେ ଆଲୋଚନା କରୁଛୁ। Tan theta equal to sin theta by cos theta। Sin theta ଜାଗାରେ କେତେ ଲେଖିବା? କେତେ ଲେଖିବା? 4/5। Cos theta ଜାଗାରେ ଆମେ କେତେ ଲେଖିବା? Cos theta ଜାଗାରେ ଆମେ ଲେଖିବା 3/5। 5 ସହିତ 5 କୁ ମାରିଦିଅ ଆଉ ତମ ପାଖରେ ରହିବ 4/3। Tan theta ଆସିଗଲା 4/3। ଏବେ ଆମେ cot theta ବାହାର କରିପାରିବା। Cot theta equal to cos theta by sin theta। Cos theta ଜାଗାରେ ଆମେ ଲେଖିବା 3/5, sin theta ଜାଗାରେ ଆମେ ଲେଖିବା 4/5। 5 ସାଙ୍ଗରେ 5 କୁ ମାରିଦିଅ ଆଉ ରହିବ 3/4। କିମ୍ବା ଜଣେ ଏମିତି cot theta ନେଇପାରିବ, tan theta ଉଲ୍ଟା 1 by tan theta, ସେଇ 3/4 ବାହାରିଯିବ। ତେଣୁ ଆମ ପାଖରେ ଦତ୍ତ ଥିଲା କେବଳ cos thetaର ମାନ। ଆମେ କ'ଣ କଲୁ ନା ଅନ୍ୟ ସମସ୍ତ ତ୍ରିକୋଣମିତିକ ଅନୁପାତର ମାନ ଅତି ସହଜରେ ନିର୍ଗମନ କରିଦେଲୁ, କାହିଁକିନା ଆମେ ସୂତ୍ର ପଢ଼ିଛୁ ଆଉ ସୂତ୍ରକୁ ଜାଣିଛୁ, ବୁଝିଛୁ। ଚାଲ ଆମେ ପରବର୍ତ୍ତୀ ଏକ୍ଜାମ୍ପଲକୁ ଯିବା। ତା ପୂର୍ବରୁ ମୁଁ ଆଉ ଥରେ ତମ ପାଖରୁ କ୍ଲାରିଫାଇ କରିନେବା ପାଇଁ ଚାହୁଁଛି, ସମସ୍ତେ ବୁଝିପାରିଲେ କି ନାହିଁ? ଚାଲ ଆଗକୁ ଯିବା। ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସଟି ଫାଙ୍କା ପଡ଼ିଛି ଆମର, ଭର୍ତ୍ତି କରିଦିଅ ତାକୁ। ଚାଲ ଏବେ ଯିବା, ଯଦି ଡାଉଟ୍ ଅଛି ତ ଏକ୍ଜାମ୍ପଲ୍ 2କୁ। ହେଲା, ଏକ୍ଜାମ୍ପଲ୍ 2ରେ ସେ ଆମକୁ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯାହାର ନାଁ ଦେଇଛି ମାତ୍ର ଏ।
B C। ଆଉ ବି କୋଣ ମାତ୍ର ଦେଇଛି ଏଠି 90 ଡିଗ୍ରୀ। ପ୍ରଶ୍ନରେ ଅଛି ଯଦି ଏ ବି ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ଆଉ ବି ସି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହୁଏ, ତେବେ cosec square C minus tan A ର ମାନ ତମେ ନିର୍ଣ୍ଣୟ କର। ହେଲା, ତ ଆମକୁ ଏଠି ଦତ୍ତ ଅଛି ତ୍ରିଭୁଜ ଏ ବି ସି ରେ ମେଜରମେଣ୍ଟ ବି କୋଣ ହେଉଛି 90 ଡିଗ୍ରୀ, ଏ ବି ଦେଲା 12 ସେଣ୍ଟିମିଟର, ବି ସି ଦେଲା 5 ସେଣ୍ଟିମିଟର। କିନ୍ତୁ ଆମକୁ ଦେଇନି କ'ଣ? ଏସି ଦେଇନି। ତ ଆମେ ଏଠି ଏସି ବାହାର କରିବା root over of A B square plus B C square ସୂତ୍ର ପକେଇକି। ଆରେ ପିଥାଗୋରାସ ସୂତ୍ର h equal to p square plus b square root over ମନେ ପଡ଼ୁଛି? ଚલો, ଅଷ୍ଟମ ଶ୍ରେଣୀ ପାଠ ସମସ୍ତେ ଜାଣିଥିବ। ତ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପକାଅ। ସମସ୍ତେ ଜାଣିଛନ୍ତି 12ର ସ୍କୋୟାର 144, 5ର ସ୍କୋୟାର ବି 25 ବୋଲି ସମସ୍ତେ ଜାଣିଛନ୍ତି। ରୁଟ୍ ଓଭରଟି ଦେଇଦେଲେ, ମିଶାଇ ଦେବା ଫଳରେ 144 ଆଉ 25କୁ ଆମ ପାଖରେ ରହିବ 169, 169। ଆଉ 169ର ରୁଟ୍ ଓଭର ସମାନ 13 ସେଣ୍ଟିମିଟର। ଅର୍ଥାତ୍ ଆମକୁ ଏସି ବାହୁର ଦୈର୍ଘ୍ୟ ବି ମିଳିଗଲା 13 ସେଣ୍ଟିମିଟର। ପ୍ରଶ୍ନ ଅଛି ଯେ ତମେ ବର୍ତ୍ତମାନ ବାହାର କର cosec square C minus tan A ର ଭ୍ୟାଲୁ କେତେ। ଦେଖ, କୋସେକ୍ ଥିଟା ଇକ୍ୱାଲ୍ ଟୁ କେତେ? ଯଦି ଏଇ କୋଣର ପରିମାଣ ଥିଟା ହୁଏ, ହେଲା, କୋସେକ୍ ଥିଟାର ଭ୍ୟାଲୁ କ'ଣ? କୋସେକ୍ ଥିଟାର ସୂତ୍ର କ'ଣ ନା ଏଚ୍ ବାଇ ପି। ସମସ୍ତଙ୍କର ସୂତ୍ର ମନେ ଥିବ, sin theta equal to p by h, cosec theta equal to h by p। ତ ଏଚ୍ କିଏ? ମୁଁ ଲେଖିଦେଉଛି ଏଚ୍ ପି ବି। ହେଲା, ତ କୋସେକ୍ ସ୍କୋୟାର ସି ମାନେ ଏଚ୍ ବାଇ ପି ର ହୋଲ୍ ସ୍କୋୟାର। ଏଚ୍ ଜାଗାରେ ଲେଖିମି 13, ପି ଜାଗାରେ ଲେଖିମି 12, 13 ବାଇ 12 ର whole square minus tan A। ଦେଖ, ଟାନ୍ ଏ ଏଠି ଆଉ ଥିଟା ନାହିଁ, ଏଠି ଟାନ୍ ଏ ଏଇ କୋଣଟାକୁ ଦେଉଛି ଟାନ୍ ଏ। ଯଦି ମୁଁ କହିଥିଲି ଉପର କୋଣଟାକୁ ତୁମକୁ ଦବ, ତାହେଲେ ତୁମେ କ'ଣ କରିବ? ପି କୁ ବି କରିଦେବ, ବି କୁ ପି କରିଦେବ। ଯଦି ଟାନ୍ ସି ଦେଇଥାନ୍ତା, ତାହେଲେ ମୁଁ ଡାଇରେକ୍ଟଲି ପି ବାଇ ବି କରିଦେଇଥାନ୍ତି, 12 ବାଇ 5। କିନ୍ତୁ ସେ ଟାନ୍ ସି ଦେଇନି, ଟାନ୍ ଏ ଦେଇଛି, ଉପର କୋଣଟା ଦେଇଛି। ଉପର କୋଣଟା ଯେତେବେଳେ ଆସିବ, ତମର ପିଟା ବି ଆଉ ବିଟା ପି ହେଇଯିବ। ତେଣୁ ସେଇ ପି ବାଇ ବି ଫର୍ମୁଲା ପକେଇବା, କିନ୍ତୁ ପି ଜାଗାରେ ଲେଖିବା 5, ବି ଜାଗାରେ ପକେଇବା 12, 5 ବାଇ 12। 13ର ସ୍କୋୟାର 169, 12ର ସ୍କୋୟାର 144, ମାଇନସ୍ କରିବା 25, ନା ଏଠି 5 ବାଇ 12 ହେଲା, ଏଠି ସ୍କୋୟାର ନାହିଁ, 5 ବାଇ 12। ତ ତଳେ ଆସିଯିବ LCM 144, ଉପରେ ଚାଲିଯିବ 169 ମାଇନସ୍ 5, 5ରେ 12 ମଲ୍ଟିପ୍ଲାଏ କର, 5 ଇଣ୍ଟୁ 12 60। ବିୟୋଗ ଜାଣିଛ ତ? 12 ଆଉ 144ର ଲସାଗୁ ହେଉଛି 144। 144ରେ 1 ଗୁଣିଲେ 144, 169ରେ ବି 1 ଗୁଣିବ 169। 12ରେ 12 ଗୁଣିଲେ 144, 5ରେ ବି 12 ଗୁଣିବ, 12 ପାଞ୍ଚ 60। ତୁମ ପାଖରେ ବାହାରିବ ମାତ୍ର 60 ଗଲେ 109 ବାଇ 144। ଦେଖ, କାହା ମୁଣ୍ଡରେ ପଶିଲା ନାହିଁ ଏ କଥା? Cosec square C minus tan A equal to 109 by 144। ଜଲ୍ଦି ଜଲ୍ଦି କୁହ, ବୁଝିପାରୁଛ? ଚାଲ, ମୁଁ ତୁମକୁ ଆଉ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେଉଛି, ତୁମେ ବାହାର କରିପାରୁଛ କି ନାହିଁ। ଆମ ପାଖରେ ଅଛି sec square A minus cot C। Question ଅଛି sec square A minus cot C, ୟାର ଭ୍ୟାଲୁ କେମିତି ବାହାର କରିବା? ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ଭିଡ଼ିଓ ପଜ୍ କରିକି ୟାର ଆନ୍ସର ବାହାର କର। ଚલો, ଆଗକୁ ଯିବା। ସେକ୍ ଥିଟାର ଫର୍ମୁଲା ଆମେ ସମସ୍ତେ ଜାଣିଛେ, sec theta equal to h by b। ସମସ୍ତଙ୍କୁ ମନେ ଅଛି, sec theta equal to h by b। କିନ୍ତୁ ଏ ଦେଇଛି, ଦେଖ, ଏଇ ଉପର କୋଣଟା ଦେଇଛି। ଯଦି ମୁଁ କହିଥିଲି ଉପର କୋଣଟା ଯଦି ଦବ ତମକୁ, ତାହେଲେ ପିଟା ବି ହେଇଯିବ, ବିଟା ପି ହେଇଯିବ। ତ ଆମେ ଫର୍ମୁଲା ପକେଇବା ଏଚ୍ ବାଇ ବି। ଏଚ୍ ଜାଗାରେ ପକେଇବା 13, ବି ଜାଗାରେ କ'ଣ ପକେଇବା? ବି ଜାଗାରେ 12 ପକେଇବା। ବିଟା ପି ହେଇଯାଇଛି, ପିଟା ବି ଯାଇଛି। ଯଦି ଏ କୋଣ ଦେଇଥିବ, ଉପର କୋଣଟା ଯଦି ଦେଇଥିବ, ୟାର ସ୍କୋୟାର ଦେଇଦିଅ, minus cot C। Cot C ମାନେ କୋଟ୍ ଥିଟା। ଏଇଠି ତଳ କୋଣଟା ଦେଇଛି, ତାହେଲେ ପିଟା ବି, ବିଟା ପି, ପିଟା ପି ରହିବ, ବିଟା ବି ରହିବ। ବୁଝିପାରିଲେ କି ନାହିଁ? ତଳ କୋଣଟା ଯେତେବେଳେ ଦେଇଥିବ, ସେତେବେଳେ ପି ଆଉ ବି ଭିତରେ କିଛି ଚେଞ୍ଜ ହେବନି। ଉପର କୋଣଟା ଯେତେବେଳେ ଦେଇଥିବ, ପି ଆଉ ବି ଭିତରେ ଚେଞ୍ଜ ହେବ। ତାହେଲେ କୋଟ୍ ଥିଟାର ସୂତ୍ର ହେଉଛି କ'ଣ ନା b by p, b by p। ତ 5 ବାଇ 12 ପକାଅ, ତମେ ପାଇବ 169 divided by 144 minus 5 by 12। ତମକୁ ମିଳିବ ସେଇ ସେମ୍ ବାହାରିଲା 144, ଉପରେ ରହିବ 169 ମାଇନସ୍ 60 ବା 109 divided by 144। ଦେଖ, ସେମ୍ ଆନ୍ସର ବାହାରିଲା। Cosec square C minus tan A ଯେତିକି ବାହାରିଲା, sec square A minus cot C ସେତିକି ବାହାରିଲା। ଦେଖିନିଅ, ବୁଝିପାରିଲ ନା ନାହିଁ? ଲିଭେଇ ଦେବା, କନସେପ୍ଟ କ୍ଲିୟର ହେଇଗଲା। ତାପରେ ଏକ୍ଜାମ୍ପଲ 3 ଆଡ଼କୁ ଯିବା। ଏକ୍ଜାମ୍ପଲ 3ରେ ଆମକୁ କ୍ୱେଶ୍ଚନ୍ କହିଛି ଯେ ଯଦି କୋଟ୍ ଥିଟା ଇକ୍ୱାଲ ଟୁ 4, ଏଇଟା ଏକ୍ଜାମ୍ପଲ 3 ଦେଇଛି ଯେ କୋଟ୍ ଥିଟା ଇକ୍ୱାଲ ଟୁ ଯଦି ଏ ବାଇ ବି ହୁଏ, ତାହେଲେ ତମେ ବାହାର କର a cos theta minus b sin theta divided by a cos theta plus b sin theta ର ଭ୍ୟାଲୁ ତମେ ବାହାର କର, କେତେ ବାହାରିବ। ତ ଆମକୁ ଦେଇଛି କ'ଣ ଦବା ଭିତରେ କେବଳ କୋଟ୍ ଥିଟା ଦେଇଛି ଏ ବାଇ ବି, କିନ୍ତୁ ଦେଇ ଆମକୁ ଉତ୍ତର ବାହାର କରିବା ପାଇଁ ହେବ a cos theta minus b sin theta divided by a cos theta plus b sin theta ର। ତ ଆମେ ଏଠି କ'ଣ କରିବା ନା ଲେଖିବା କୋଟ୍ ଥିଟା ଜାଗାରେ ଆମେ ଲେଖିବା sin theta, sorry, cos, cot theta ହେଉଛି cos theta by sin theta ହେଲା। ସମସ୍ତଙ୍କର ଫର୍ମୁଲା ମନେ ଅଛି। କୋଟ୍ ଥିଟା ହେଉଛି ଆମ ପାଖରେ cos theta by sin theta, ଏଇଟା ପକାଅ cos theta by sin theta equal to a by b। ତ ଏଠି ଲେଖି ନେବ cos theta by sin theta equal to a by b equal to k। ମନେ କର ତମର cos theta ବାହାରିବ ଏକ ଆଉ sin theta ବାହାରିବ ବିକେ। ଏଇଟାକୁ ଆଗେ ଲେଖିନିଅ। Cos theta ଜାଗାରେ ପକେଇବା ଏକେ, sin theta କୁ ଲେଖିବା ବିକେ। ଏଠି k କ'ଣ? K ହେଉଛି ପ୍ରୋପୋର୍ସନାଲିଟି କନଷ୍ଟାଣ୍ଟ ହେଲା, ଗୋଟେ କନଷ୍ଟାଣ୍ଟ ଆମେ ନେଲେ। ତ ଏଠି ଆମେ ଦେଖ କେମିତି ୟାର ମାନ ବାହାର କରିବା। A ରହିଲା, cos theta ଜାଗାରେ ଆମେ କେତେ ପକେଇବା? ଏକେ, ମାଇନସ୍ b ରହିଲା, sin theta ଜାଗାରେ ଆମେ ପକେଇବା ବିକେ, ଡିଭାଇଡେଡ୍ ବାଇ a ରହିଲା, cos theta ଜାଗାରେ ପକେଇବା ଏକେ ପ୍ଲସ୍ b ରହିଲା, sin theta ଜାଗାରେ ପକେଇବା ବିକେ। ତ ଉପରେ ଆମ ପାଖରେ ରହିବ a square k, a ସାଙ୍ଗରେ ଗୁଣିକି a square k, minus ଏଠି ରହିବ b square k divided by a square k plus b square k। ଉପରୁ ତମେ k କୁ କମନ୍ ନିଅ, k ଯଦି କମନ୍ ଚାଲିଯିବ ତମ ପାଖରେ ରହିବ a square minus b square divided by ତଳେ ଯଦି ଆମେ k କୁ କମନ୍ ନେବା ଆମ ପାଖରେ ରହିବ a square plus b square। ଏବେ ଲବରୁ ଆଉ ହରରୁ k କୁ ମାରିଦିଅ, ତମେ ପାଇବ a square minus b square divided by a square plus b square ହେଲା। ବୁଝିପାରିଲ କେମିତି ଆମେ ଉତ୍ତର ବାହାର କଲେ ସାଙ୍ଗେ ସାଙ୍ଗେ? ଏକ୍ଜାମ୍ପଲ 3 କାହାର ବୁଝି ଆସିଲାନି କୁହ, ବୁଝିପାରିଲ? ଚାଲ ମୁଁ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ତମକୁ, ନିଜେ କର। ଏଟା ମୁଁ ଦଉଛି, ବହିରେ ନାହିଁ। ତମ ପାଖରେ ଦେଇଛି କି tan theta equal to a by b ହେଲା। Tan theta ତମକୁ ଦେଇଛି a by b, ତମେ ଏଠି କ'ଣ ବାହାର କରିବ ନା ସେଇ a cos theta minus b sin theta divided by a cos theta plus b sin theta ର ଭ୍ୟାଲୁ ତମେ ବାହାର କର। ୟାକୁ ବାହାର କରିକି ଦେଖାଅ। ତମକୁ ଖାଲି ଦତ୍ତ ଅଛି ଏଇଟା tan theta ଦେଇଛି a by b, ସେଠି ଦେଇଥିଲା cot theta a by b, ଏଇଠି ଦେଇଛି tan theta a by b। କେମିତି ୟାର ଭ୍ୟାଲୁ ବାହାର କରିବ? A cos theta minus b sin theta divided by a cos theta plus b sin theta କେମିତି ବାହାର କରିବ କୁହ? ସେଇଭଳିଆ ସେଇ ଫର୍ମାଟକୁ ଆଗେ ନେଇ ଆସ। ତମେ କ'ଣ କରିବ ଏଠି ନା ଲେଖିବ ଯେ ଏଇଠି ମୁଁ କରୁଛି, ଦେଇଛି ଆମକୁ କ'ଣ, ଭିଡ଼ିଓ ପଜ୍ କରି କରିବା ପାଇଁ ପ୍ରଥମେ ଟ୍ରାଏ କର। ଆମକୁ ଦେଇଛି tan theta equal to a by b। Tan theta ର ଫର୍ମୁଲା ହେଉଛି sin theta by cos theta equal to a by b equal to k। ମନେ କର ଏମିତି ଲେଖିବ, sin theta ହବ ଏକ, cos theta ହବ bk। ତ ଲେଖ sin theta ହବ ତମ ପାଖରେ ଏକ ଆଉ cos theta ହବ ତମ ପାଖରେ bk। ଆଗେ ଏଇ ଦୁଇଟାକୁ ବାହାର କରିଦିଅ। Sin theta ଜାଗାରେ କେତେ ପକେଇବା? ଏକ, cos theta ଜାଗାରେ ପକେଇବା bk। ଦେଖ ଏବେ କେମିତି ମୁଁ ବାହାର କରୁଛି। A into cos theta ଜାଗାରେ ମୁଁ ପକେଇଦେବି bk, Minus b into sin theta ଜାଗାରେ ମୁଁ କେତେ ପକେଇଦେବି? AK, divided by a into cos theta ଜାଗାରେ ପକେଇବି bk minus plus b into sin theta ଜାଗାରେ ପକେଇବି ak। ତ ଉପରେ ଆସିଗଲା a b k minus a b k divided by a b k plus a b k। A b k ରୁ a b k କୁ ଯଦି ମାଇନସ୍ କରିବି 0, ଡିଭାଇଡେଡ୍ ବାଇ ଏଠି ଦୁଇଟା a b k, 2 a b k, 0 divided by ଯାହା ବି ହେବ ଆନ୍ସର ବାହାରିବ ଆମ ପାଖରେ 0। ବୁଝିପାରିଲ କେମିତି ଆମେ 0 ବାହାର କଲେ? ଏମିତି ଯେକୌଣସି ପ୍ରଶ୍ନ ଦେଇଥିବ ତମକୁ, ତମେ ସାଙ୍ଗେ ସାଙ୍ଗେ ଏହାର ଉତ୍ତର ବାହାର କରିଦେଇପାରିବ। ବୁଝିପାରିଲ? ଚାଲ ଆଗକୁ ଯିବା। ଲିଭେଇ ଦେଉଛି। ଏକ୍ଜାମ୍ପଲ୍ 4 ଆଡ଼କୁ ଅଗ୍ରସର ହେବା। ଏକ୍ଜାମ୍ପଲ୍ 4ର କ'ଣ କ୍ୱେଶ୍ଚନ୍ ଅଛି?
Sec theta 13/5 ହେଲେ ପ୍ରମାଣ କର ଯେ 2 sin theta
ଆମକୁ କ୍ୱେଶ୍ଚନ୍ ଅଛି ଯେ sec theta equal to 13/5 ହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ।
13/5,
ଏମିତି କ୍ୱେଶ୍ଚନ୍ ଅଛି, ପ୍ରୁଭ୍ that, ଏଇଟା ପ୍ରମାଣ କର ଯେ
2 sin theta minus
2 sin theta minus 3 cos theta divided by 4 sin theta minus 9 cos theta equal to 3 ବୋଲି ଆମକୁ ପ୍ରମାଣ କରତେ କହିଛି ଯେ ଏଇ ଯେଉଁ ଜିନିଷଟା 3 ବାହାରିବ ବୋଲି ପ୍ରମାଣ କର।
3 cos theta 4 sin theta minus 9 cos
ତ ଆମକୁ ତ ଏଠି କ୍ୱେଶ୍ଚେନ୍ ଦେଇଛି ସେକ୍ ଥିଟାରେ, କିନ୍ତୁ ବାହାର କରିବା ପାଇଁ କହିଛି ସାଇନ୍ ଆଉ କୋସ୍ରେ। ତେଣୁ ସେକ୍ ଦେଇଛି ଯେହେତୁ ଆମକୁ ସାଇନ୍ ଆଉ କୋସ୍ ୟା ଭିତରୁ ବାହାର କରିବା ପାଇଁ ପଡ଼ିବ। ତ ଆମେ ଏଇଠୁ କେମିତି ସାଇନ୍ ଆଉ କୋସ୍ ବାହାର କରିପାରିବା ନା ସେକ୍ର ଉଲ୍ଟାଟା ହେଉଛି cos, cos theta equal to obviously 5/13 ବାହାରିଯିବ। ସେକ୍ର ଉଲ୍ଟାଟା କୋସ୍, ସେକ୍ ଯଦି ଅଛି 13/5, କୋସ୍ ବାହାରିବ 5/13। ଏଥିରେ କ'ଣ ଭାବିବାର ଅଛି? କୋସ୍ ଦେଇଛି, ଏବେ ସାଇନ୍ ବାହାର କରିପାରିବା। Sin theta equal to root over of 1 minus cos square theta। ତେଣୁ root over of 1 minus 5/13 ର ହୋଲ୍ ସ୍କୋୟାର। ତେଣୁ root over of 1 minus 25 by 169 ବା ତମେ ବାହାର କରିବ root over of 169 minus 25 divided by 169। 169 ରୁ 25 ଗଲେ 144 divided by 169 ର root over। ତ କେତେ ବାହାରିବ? 12/13। ଚલો ବାହାରିଗଲା। ସାଇନ୍ ଥିଟାର ଭ୍ୟାଲୁ ବି ବାହାରିଗଲା ମାତ୍ର 12/13। କୋସ୍ ଥିଟା ବାହାରିଗଲା ଆମ ପାଖରେ 5/13। ଏବେ ଆମେ ପ୍ରୁଭ୍ କରିପାରିବା। ତ LHS ନେବା। LHS ରେ ଅଛି ଆମ ପାଖରେ ମାତ୍ର 2 sin theta minus 3 cos theta divided by 4 sin theta minus 9 cos theta। ତ 2 sin theta ଜାଗାରେ ଆମେ କେତେ ଲେଖିପାରିବା? sin theta କେତେ ବାହାରୁଛି? 12/13 minus 3 cos theta ଜାଗାରେ ଆମର କେତେ ବାହାରୁଛି? 5/13 divided by 4 into sin theta ଜାଗାରେ କେତେ ବାହାରୁଛି? 12/13 minus 9 into cos theta ଜାଗାରେ କେତେ ବାହାରୁଛି? 5/13। ଚଲୋ ଉପରେ ଆମ ପାଖରେ ଆସିଯିବ କେତେ ନା 12 ଦୁଣେ କେତେ 24/13 ବିୟୋଗ 5 ତିରି 15/13 ଡିଭାଇଡେଡ୍ ବାଇ 12 ଚଉ କେତେ 48/13 ମାଇନସ୍ 5 ନୁଆ 45/13। 24ରୁ 15 ଗଲେ କେତେ?
24 15 9
9/13 ଡିଭାଇଡେଡ୍ ବାଇ 48ରୁ 45 ଗଲେ 3/13।
13 13 କଲା।
13ରୁ 13 ଚାଲିଗଲା। ଏବେ ଆମ ପାଖରେ ଆସିଗଲା 9/3। ଆନ୍ସର ବାହାରିବ 3 ହେଉଛି ଆମ ପାଖରେ RHS। ବୁଝିପାରିଲ କି ବୁଝିପାରିଲେନି କୁହ? ଆରେ ଏଇଟା ବିୟୋଗ କରି ଶିଖିଛ ତ? 24/13ରୁ 15/13 ଯିବ, ଲସାଗୁ 13 ଆସିଯିବ, ଉପରେ 24 ବିୟୋଗ 15 ମାନେ 9/13। ଏଠି ଲସାଗୁ ଆସିଯିବ 13, ଉପରେ ଆସିଯିବ 48 ମାଇନସ୍ 45 ମାନେ 3/13। ତା 9 ଡିଭାଇଡେଡ୍ ବାଇ 3 ହେଇଗଲା ଆମ ପାଖରେ 3, 3 3 9। ବୁଝିପାରିଲ? ଚલો LHS equal to RHS proved ଲେଖିବ, LHS equal to RHS proved। ବୁଝିହେଲା? ଚାଲ ଆଗକୁ ଯିବା। ଏକ୍ଜାମ୍ପଲ୍ 5 ଦେଖିବା। ଏକ୍ଜାମ୍ପଲ୍ 5 ରେ କ'ଣ କ୍ୱେଶ୍ଚନ୍ ଅଛି ଆମ ପାଇଁ? ଏକ୍ଜାମ୍ପଲ୍ 5 କ'ଣ କ୍ୱେଶ୍ଚନ୍ ଅଛି?
ପ୍ରମାଣ କର sin 6 theta।
Prove that question ଅଛି ଏଠି। ଏଟା ଏକ୍ଜାମ୍ପଲ୍ 5 ଆମ ପାଖରେ ଦୁଇଟା ପାର୍ଟ କ୍ୱେଶ୍ଚନ୍ ଅଛି, ପାର୍ଟ 1 ଆଉ ପାର୍ଟ 2, କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2। କହିଛି ଯେ ପ୍ରମାଣ କର କି sin to the power 6 theta plus cos to the power 6 theta plus 3 into sin square theta into cos square theta, sin square theta into cos square theta equal to 1। ଏଇଟା ଆମକୁ ପ୍ରମାଣ କରତେ କହିଛି, ହେଲା। ତ LHS ନେବା, ଦେଖିବା 1 ବାହାରୁଛି କି ନାହିଁ। LHS ରେ ଆମ ପାଖରେ ଅଛି sin to the power 6 theta plus cos to the power 6 theta plus 3 into sin square theta into cos square theta। ଏଇଟା କ୍ୱେଶ୍ଚନ ରେ ଦେଇଛି। ତ ଦେଖ, ଏ ଯୋଉ sin to the power 6 theta, ୟାକୁ ଆମେ ଲେଖି ଦେଇପାରିବା sin square theta ର ହୋଲ କ୍ୟୁବ। ଲେଖିପାରିବା କି ନାହିଁ? ଆରେ ପୁଣି 3 ଦୁଣେ 6 ହେଇଯିବ ପାୱାର। ସେଇଭଳିଆ cos to the power 6 theta କୁ ଆମେ ଲେଖି ଦେଇପାରିବା cos square theta ର whole cube plus 3 into sin square theta into cos square theta, ଯେମିତି ଅଛି ସେମିତି ଲେଖ, ତା ସାଙ୍ଗରେ ଗୋଟେ ମଲ୍ଟିପ୍ଲାଏ କରିଦିଅ 1। ଆରେ 1 ମଲ୍ଟିପ୍ଲାଏ କଲେ କ'ଣ ଫରକ ପଡ଼ିବ? କାହା ସାଙ୍ଗରେ 1 ମଲ୍ଟିପ୍ଲାଏ କଲେ ଆଜି ଯାଏଁ କିଛି ଫରକ ପଡ଼ିଲାଣି? 5ରେ 1 ମଲ୍ଟିପ୍ଲାଏ କଲେ 5 କେ 5, 10ରେ 1 ମଲ୍ଟିପ୍ଲାଏ କଲେ 10 କେ 10, 1000ରେ 1 ମଲ୍ଟିପ୍ଲାଏ କଲେ ସେଇ 1000 ବାହାରିବ। 9999ରେ ବି ଯଦି ତମେ 1 ମଲ୍ଟିପ୍ଲାଏ କରିବ ସେଇ 9999 ହିଁ ବାହାରିବ। ବୁଝିପାରୁଛ ନା? ତ 1 ମଲ୍ଟିପ୍ଲାଏ କଲେ କିଛି ଫରକ ପଡ଼େ ନାହିଁ, ସେଥିପାଇଁ ଆମେ 1 ମଲ୍ଟିପ୍ଲାଏ କରିଦେଲେ। ଏବେ ଦେଖ, sin square theta ର whole cube plus cos square theta ର whole cube plus 3 into sin square theta into cos square theta। ଏ ଦେଖ, 1 ଜାଗାରେ ଆମେ ଲେଖିପାରିବା sin square theta plus cos square theta। କାହିଁକି ଲେଖିବା? କାହିଁକି ନା sin square theta plus cos square theta equal to 1। Formula ସମସ୍ତଙ୍କର ମନେ ଅଛି ଯେ sin square theta plus cos square theta equal to 1। ଚାલો, ତେଣୁ ମୁଁ ଏଇ 1 ଜାଗାରେ ଲେଖିଦେଲି ଖାଲି sin square theta plus cos square theta। କିନ୍ତୁ ଏବେ ଯଦି ମୁଁ ଏ ପ୍ରଶ୍ନଟିକୁ ଦେଖୁଛି, sin square theta ଜାଗାରେ ମୋତେ a ଦେଖାଯାଉଛି, cos square theta ଜାଗାରେ ମୋତେ b ଦେଖାଯାଉଛି, sin square theta ଜାଗାରେ ମୋତେ a ଦେଖାଯାଉଛି, cos square theta ଜାଗାରେ ମୋତେ b ଦେଖାଯାଉଛି, sin square theta ଜାଗାରେ ମୋତେ a ଦେଖାଯାଉଛି, cos square theta ଜାଗାରେ ମୋତେ b ଦେଖାଯାଉଛି। ତ ମୁଁ ଦେଖୁଛି a cube plus b cube plus 3ab whole into a plus b, a cube plus b cube plus 3ab whole into a plus b, କାହାର ଫର୍ମୁଲା? A plus b ର ହୋଲ କ୍ୟୁବ ଫର୍ମୁଲା ହେଲା। A plus b ର ହୋଲ କ୍ୟୁବ ଫର୍ମୁଲା ହଉଛି a cube plus b cube plus 3ab whole into a plus b। ତ a plus b ର ହୋଲ କ୍ୟୁବ ଫର୍ମୁଲା ଏଟା। ତ sin square theta plus cos square theta ର ହୋଲ କ୍ୟୁବ। ଆଉ ଆମେ ଜାଣିଛେ sin square theta plus cos square theta କେତେ? 1। ତ 1 ର ହୋଲ କ୍ୟୁବ, 1 ର କ୍ୟୁବ ହେଲେ 1କୁ 3 ଥର ଗୁଣ 50 ଥର ଗୁଣ ସେଇ 1 ହିଁ ବାହାରିବ। ତ ଏଇଟା ହିଁ ତ ପ୍ରୁଭ୍ କରତେ କହିଥିଲା ଯେ 1 ବାହାରିବ ବୋଲି ପ୍ରୁଭ୍ କର RHS। Now LHS equal to RHS proved। ବୁଝିହେଲା? ଚଲୋ, ଏକ୍ଜାମ୍ପଲ 5 ର ପାର୍ଟ 2 ଆଉ ଗୋଟେ ଅଛି କ୍ୱେଶ୍ଚନ ଲିଭେଇଦେବା, ହେଲା। ତ ପାର୍ଟ 2 କ'ଣ କ୍ୱେଶ୍ଚନ ଅଛି ପଢ଼।
Tan to the power 4 alpha. Tan
Theta. ତ ବର୍ତ୍ତମାନ ତୁମେ ଦେଖ, ଟାନ୍ ସ୍କୋୟାର ଥିଟା ଜାଗାରେ ଆମେ କ'ଣ ପକେଇ ପାରିବା? Sec square theta minus 1। ତ ଏଇ ଟାନ୍ ସ୍କୋୟାର ଆଲଫା ଜାଗାରେ ମୁଁ ପକେଇ ପାରିମି sec square alpha minus 1 into sec square alpha। ତ ଗୁଣନ କରିଦିଅ ବଣ୍ଟନ ନିୟମ ଅନୁସାରେ, ତୁମେ ପାଇବ sec square alpha into sec square alpha minus 1 into sec square alpha। ତାହେଲେ ସେକ୍ସ ସ୍କୋୟାର ଆଲଫା ସାଙ୍ଗରେ ସେକ୍ସ ସ୍କୋୟାର ଆଲଫା ଗୁଣିଲେ ହେଇଯିବ sec to the power 4 alpha minus 1 ସାଙ୍ଗରେ ସେକ୍ସ ସ୍କୋୟାର ଆଲଫା ଗୁଣିଲେ ସେଇ ସେକ୍ସ ସ୍କୋୟାର ଆଲଫା। ଇଏ ହେଇଗଲା ପ୍ରୁଭଡ RHS। ଏଇଟାই ତ ପ୍ରମାଣ କରତେ କହିଥିଲା RHS ରେ। ତ LHS equal to RHS proved। ଦେଖ, sec to the power 4 alpha minus sec square alpha। ବୁଝିପାରିଲ? ଏକ୍ଜାମ୍ପଲ୍ 5 ସରିଗଲା। ଚାଲ ଏବେ ଏକ୍ଜାମ୍ପଲ୍ 6 ଆଡ଼କୁ ଅଗ୍ରସର ହେବା। ଦେଖିବା ଏକ୍ଜାମ୍ପଲ୍ 6 ରେ କ'ଣ କ୍ୱେଶ୍ଚେନ୍ ଅଛି। ଏକ୍ଜାମ୍ପଲ୍ 6 ବି ସେଇ ଟୁ ପାର୍ଟ କ୍ୱେଶ୍ଚେନ୍ ଅଛି। ଏକ୍ଜାମ୍ପଲ୍ 6 ର କ୍ୱେଶ୍ଚେନ୍ ନମ୍ବର 1 ପଢ଼ିବା। କ୍ୱେଶ୍ଚେନ୍ ଅଛି ଯେ
Sec theta minus cos theta whole into
sec theta minus cos theta whole into
cosec theta minus sin theta
cosec theta minus sin theta into
equal to
ଏତିକି ଦେଇଛି equal to
1 by tan theta plus cot theta.
1 by tan theta plus cot theta ପ୍ରମାଣ କର। ତ ଏଇଟା ବି ସେଇ LHS ନବା। LHS ରେ ଆମ ପାଖରେ ଅଛି ଏଇ ଜିନିଷଟା, ଲେଖ sec theta minus cos theta whole into cosec theta minus sin theta। ତ ଦେଖ, ଯେତିକି ବି sec cosec ଅଛି ତାକୁ ସବୁ sin ଆଉ cos କୁ କନଭର୍ଟ କରିଦିଅ। Sec theta ଜାଗାରେ ଆମେ ଲେଖିପାରିବା 1 by cos theta minus ଅଛି cos theta into cosec theta ଜାଗାରେ ଆମେ ଲେଖିପାରିବା 1 by sin theta minus ଅଛି sin theta। ବିୟୋଗ କଲେ ଏଠି ଆସିଯିବ ଲସାଗୁରେ cos theta, ଉପରେ ଚାଲିଯିବ 1 minus cos theta into cos theta ହେଉଛି cos square theta। ସେଇଭଳିଆ ଲସାଗୁରେ ଏଠି ଚାଲି ଆସିବ sin theta, ଉପରେ ଚାଲିଯିବ 1 minus sin square theta। ତମେ ଜାଣିଛ 1 minus cos square theta equal to sin square theta। ଆରେ ଇଏ ଫର୍ମୁଲା ମନେ ଅଛି କି ନାହିଁ? Sin square theta plus cos square theta equal to 1। Just ଏବେ ଗୋଟେ ଗଣିତ ସମାଧାନ କରିକି ଆସିଲେ ଏଇ ଫର୍ମୁଲା ପକେଇକି sin square theta plus cos square theta equal to 1। ତାହେଲେ ଏପଟେ ଯେଉଁ sin square ଥିଟାଟା ଯଦି ଏକା ରହିଯିବ, ଆର ପାଖକୁ ପ୍ଲସ୍ cos square theta ଗଲେ ମାଇନସ୍ cos square theta ହେଇଯିବ ନା, ବୁଝିହେଲା ନା? ତାହେଲେ sin square theta equal to 1 minus cos square theta। ତାହେଲେ 1 minus cos square theta ଜାଗାରେ ଆମେ sin square theta ଲେଖିପାରିବା କି ନାହିଁ? ଆଉ ତ ଲେଖୁନ ସେଟା। ଏବେ ଦେଖ, ଏଠି ଯୋଉ cos square theta ଅଛି ଆକୁ ଏକଲା ରଖିଦିଅ cos square theta, ଆର ପାଖକୁ sin square theta କୁ ପଠେଇ ଦିଅ, ତାହେଲେ 1 minus sin square theta ହେଇଯିବ। ତାହେଲେ 1 minus sin square theta ଜାଗାରେ ଆମେ ଲେଖିପାରିବା କେତେ? Cos square theta। ତ ଏଇ 1 minus cos square theta ଜାଗାରେ ଲେଖ sin square theta divided by cos theta into 1 minus sin square theta ଜାଗାରେ ଲେଖ cos square theta divided by sin theta। ତ ଉପରେ ଆଉ ତଳୁ ଗୋଟେ sin theta କଟିଗଲା, ଉପରେ ଆଉ ତଳୁ ଗୋଟେ cos theta କଟିଗଲା, ଉପରେ ରହିଲା sin theta into cos theta, sin theta into cos theta। ହେଲା ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ LHS ରେ ଆମର କେତେ ବାହାରିଲା? Sin theta into cos theta। ଆମେ ସେମ୍ ଜିନିଷ ଦେଖିବା RHS ରେ ବି ଆମର ସେଇ ସେମ୍ ଜିନିଷ ବାହାରୁଛି କି ନାହିଁ। ତ RHS କରିବା ପାଇଁ ମୁଁ ଏଇଠି ଗୋଟେ ଗାର ପକେଇଲି, RHS ଏଇଠି କରୁଛି। RHS ରେ ଅଛି ଆମ ପାଖରେ 1 by tan theta plus cot theta। ତ tan ଆଉ cot କୁ ବି sin ଆଉ cos ରେ କନଭର୍ଟ କର। 1 by tan theta କୁ ଲେଖ sin theta by cos theta plus cot theta କୁ ଲେଖ cos theta by sin theta। ତମେ ପାଇବ 1 by ତଳେ ଆସିଯିବ ଆମର ଲସାଗୁ sin theta into cos theta ବା cos theta into sin theta, ଯାହା କରୁଛ କର, ହେଲା। Sin theta into cos theta ମୁଁ ଲେଖିଦେଲି। ଉପରେ ଚାଲିଯିବ sin square theta plus ଏପଟେ ଚାଲିଯିବ cos theta into cos theta cos square theta। ତ ତମେ ଜାଣିଛ sin square theta plus cos square theta କେତେ? 1। ତ 1 by 1 by sin theta into cos theta। ଏ ଯୋଉ sin theta into cos theta ଇଏ ଉଲ୍ଟି ଯାଇକି ହେଇଯିବ ନା, ସେ ଉଲ୍ଟି ଯିବ।
Cos.
ଦେଖ 1 ବାଇ ଅଛି ନା, ତ 1 ବାଇ ଏମିତି ଲେଖିଦେବେ, 1 ଇଣ୍ଟୁ ଏଟା ଉଲ୍ଟି ଯିବ, 1 by sin theta into cos theta ଉଲ୍ଟି ଯିବ, ଏମିତି ହେଇଯିବ sin theta into cos theta by 1 ହେଇଯିବ। ଆରେ ମନେ ପଡୁଛି ନା? ଧରାଯାଉ ଆମ ପାଖରେ 3 by 4 divided by 1 by 2 ଥିଲା, ଆମେ କ'ଣ କରୁଥିଲେ?
3/4 କରୁଥିଲେ, ଇଣ୍ଟୁ କରିଦେଉଥିଲେ 2/1। ସେମ୍ ଜିନିଷ ଏଇଠି କରୁଛେ, ହେଲା? ବୁଝିପାରୁଛ ନା ନାହିଁ? ଡିଭାଇଡ୍ ଥିଲେ ଯେତେବେଳେ ମଲ୍ଟିପ୍ଲାଏ ହେବ ସେ ଉଲ୍ଟେଇ ଯିବ, ହେଲା? ତ ସାଇନ୍ ଥିଟା 1 ଇଣ୍ଟୁ ଅଛି, 1 ଡିଭାଇଡ୍ ଅଛି, କିଛି ଫରକ ପଡ଼ିବନି। ସେଇ sine theta into cos theta ବାହାରିବ, ବୁଝିପାରିଲ? ତ RHS ରେ ବି ସେମ୍ ଆନ୍ସର ବାହାରିଲା ଯାହା LHS ରେ ବାହାରିଥିଲା। LHS ରେ ବାହାରିଥିଲା sine theta into cos theta, RHS ରେ ବାହାରିଲା sine theta into cos theta। ତ ତମେ ଲେଖିପାରିବ ବର୍ତ୍ତମାନ, ଅତଏବ LHS equal to RHS proved। ସମାନ ଅଛି ଏ ଜିନିଷ ଦୁଇଟା, ଇଏ ବି ଯାହା ବାହାରିଲା ଇଏ ବି ସେୟା ବାହାରିଲା, ସମାନ ଦୁଇଟା, ବୁଝିପାରିଲ? ଏକ୍ଜାମ୍ପଲ 6 ଗଳିଲା ମାଇଣ୍ଡରେ ନା ଗଳିଲାନି? ଚલો ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ସେଇ ଏକ୍ଜାମ୍ପଲ 6 ର ପାର୍ଟ 2। ଏକ୍ଜାମ୍ପଲ 6 ର ପାର୍ଟ 2 ତ ଏଟା, ହଁ ତ କୁହ।
Root over of 1 minus cos theta by 1 plus cos theta. Question ଅଛି root over of 1 minus cos theta divided by 1
1 plus cos theta equal to
cosec theta minus cot theta.
cosec theta minus cot theta। ଏଟା ପ୍ରୁଭ କର ତମେ। ସେଇଭଳିଆ LHS ରୁ ଆରମ୍ଭ କରିବା। LHS ନିଅ। LHS ଅଛି ଆମ ପାଖରେ root over of 1 minus cos theta divided by 1 plus cos theta। ତ ଏଠି ଆମେ କ'ଣ କରିବା ନା ଉଭୟ ଲବ ଆଉ ହରରେ ସମାନ ଜିନିଷକୁ ଗୁଣନ କରିବା। 1 minus cos theta divided by 1 plus cos theta। ତମେ ଜାଣିଛ ଲବ ଆଉ ହରରେ କ'ଣ ଗୁଣନ କରିବା? ଦେଖି କମନ ସେନ୍ସ ୟୁଜ୍ କରି କହିଲେ ଦେଖିବା, ଉଭୟ ଲବ ଆଉ ହରରେ କ'ଣ ଗୁଣନ କରିବା? 1 ମାଇନସ୍ cos theta ଗୁଣନ କରିବା। କାହିଁକି ମୁଁ 1 ମାଇନସ୍ cos theta ଉଭୟ ଲବ ଆଉ ହରରେ ଗୁଣନ କରିବି? କାହିଁକିନା ଦେଖ ଏଇ ହରରେ 1 ପ୍ଲସ୍ cos theta ଅଛି, ଯଦି ମୁଁ 1 ମାଇନସ୍ cos theta ଗୁଣନ କରିବି ତାହେଲେ a plus b whole into a minus b ଫର୍ମୁଲାକୁ ପଳେଇ ଆସିବ। 1 plus cos theta whole into 1 minus cos theta, a plus b whole into a minus b formula ପଡ଼ିଯିବ a square minus b square। ତେଣୁ ଉପରେ ବି 1 ମାଇନସ୍ cos theta ଆଉ ତଳେ ବି 1 ମାଇନସ୍ cos theta କୁ ମୁଁ ଗୁଣନ କଲି ଏଠି, ବୁଝିପାରିଲ? ଉପରେ ହେଇଗଲା ଆମ ପାଖରେ 1 ମାଇନସ୍ cos theta ର ହୋଲ୍ ସ୍କୋୟାର, ତଳେ ହେଇଗଲା ଆମ ପାଖରେ a plus b whole into a minus b, a square minus b square, 1 square minus cos square theta, root over ଦିଅ। ଏବେ 1 ମାଇନସ୍ cos theta ର ହୋଲ୍ ସ୍କୋୟାର ରହିଲା ଉପରେ, ତଳେ ରହିଲା 1 minus cos square theta equal to sin square theta। Formula ସେଇ ଜାଗାରେ ପକେଇବା, 1 minus cos square theta equal to sin square theta, root over ଟିଏ ଦବା ତାକୁ। ଏବେ ଦେଖ ଦୁଇଟା ଏକର ସ୍କୋୟାର ଅଛି, ସ୍କୋୟାର ଆଉ ରୁଟ୍ ଓଭର କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତେଣୁ ଉପରେ ରହିବ 1 ମାଇନସ୍ cos theta, ତଳେ ରହିବ ଖାଲି sin theta। ୟାକୁ ଆମେ ଏମିତି ଲେଖିପାରିବା 1 by sin theta minus cos theta by sin theta। ଲେଖିପାରିବା କି ନାହିଁ ଏମିତି? 1 by sin theta minus cos theta by sin theta। 1 by sin theta ଟା ହେଉଛି ଆମ ପାଖରେ cosec theta। ଆମେ ଜାଣିଛେ 1 by sin theta ହେଉଛି cosec theta, cosec theta ହେଉଛି sin theta ର ଉଲ୍ଟା, minus cos theta by sin theta ହେଉଛି cot theta। ଏଇଟାই ତ ପ୍ରୁଭ୍ କରତେ କହିଥିଲା। RHS ଲେଖିଦେବା, now LHS equal to RHS proved। କାହା ମାଇଣ୍ଡରେ ପଶିଲା ନାହିଁ ଏ ଜିନିଷ? ସମସ୍ତେ ଜାଣିଛ cos theta by sin theta ହେଉଛି cot theta ବୋଲି। ଚାଲ ଆଗକୁ ଯିବା। 1 by sin theta minus cos theta by sin theta, answer ବାହାରିଗଲା cosec theta minus cot theta। ହେଲା? ବୁଝିପାରୁନି ଯିଏ ଆଉଥରେ ମୋତେ ପଚାରି ପାରିବ। ପଶିଛି ସମସ୍ତଙ୍କ ମୁଣ୍ଡକୁ? ଚାଲ ଆଗକୁ ଯିବା। ଏକ୍ଜାମ୍ପଲ୍ 7 ଏବେ କରିବା। ଆଉ ଏଇଟା ବୋଧେ ତୁମ ବହିର ଲାଷ୍ଟ ଏକ୍ଜାମ୍ପଲ୍ 7 ଏର। ହଁ, ତ ଏକ୍ଜାମ୍ପଲ୍ 7 କ'ଣ କ୍ୱେଶ୍ଚନ୍ ଅଛି?
Sec A minus sec B
Sec A minus sec B divided by
divided by tan A plus tan B
tan A plus tan B plus
plus tan B minus tan A
tan B minus tan A divided by sec A plus sec B equal to 0 ବୋଲି ଆମକୁ ପ୍ରମାଣ କରତେ କହିଛି।
sec B equal to 0.
ଏଟା prove that question, ଏଇଟା ପ୍ରମାଣ କର। ଦେଖ ଏଟାକୁ ଆମେ କେମିତି କରିବା? LHS ନେବା ପ୍ରଥମେ, ଯେମିତି ଆମେ LHS ନଉ। LHS ରେ ଅଛି ଆମ ପାଖରେ sec A minus sec B divided by tan A plus tan B plus tan B minus tan A divided by sec A plus sec B। ଦେଖ ଏବେ ଆମର ଯୋଉ ଲସାଗୁ ବାହାରିବ ତଳେ ଏଇ ଦୁଇଟାର ଗୁଣଫଳ, Tan A plus tan B whole into sec A plus sec B, ଏଇ ଦୁଇଟାକୁ ଗୁଣି ଦେବା ହେଲା। ତ ଲେଖ tan A plus tan B whole into sec A plus sec B। ଏବେ ଏଇ ଦେଖ ଉପରେ ଚାଲିଯିବ sec A into sec B, sec A minus sec B into sec A plus sec B, ଏଇ ଦୁଇଟା ଗୁଣିବ ଉପରେ ଯାଇକି। ଲେଖ sec A minus sec B ସାଙ୍ଗରେ ଗୁଣିବ ତୁମର sec A plus sec B, ମଝିରେ ରହିବ ପ୍ଲସ୍। ଏବେ tan A plus tan B ସାଙ୍ଗରେ ଗୁଣିବ tan A minus tan B, ତ ଲେଖ tan A minus tan B into tan A plus tan B ହେଲା। କେମିତି ହେଲା ବୁଝିପାରିଲ କି? ଧରାଯାଉ ତମ ପାଖରେ ଅଛି 2/3 plus 4/5, ତମେ କ'ଣ କରୁଥିଲ ନା ଏଇ ଦୁଇଟା ଗୁଣି ଦେଉଥିଲ, 3 ଗୁଣନ 5 ତଳେ ଲେଖୁଥିଲ 15, ଉପରେ ଲେଖୁଥିଲ 5 ଗୁଣନ 2 ବା 2 ଗୁଣନ 5, ମଝିରେ ପ୍ଲସ୍ ଦେଉଥିଲ 3 ଗୁଣନ 4, ମନେ ପଡ଼ୁଛି ତ? ସେମ୍ ଜିନିଷ ଆମେ କରୁଛେ, ତଳେ ଏଇ ଦୁଇଟାକୁ ଗୁଣି ଦେଲେ ଏଇଠି ଲେଖିଲେ, ଉପରେ sec A plus sec B ସାଙ୍ଗରେ sec A minus sec B କୁ ଗୁଣିଲେ, ମଝିରେ plus tan A plus tan B ସାଙ୍ଗରେ tan B minus tan A କୁ ଗୁଣିଲେ। ଏଇଟା ଉପରେ tan B minus tan A ଅଛି, ହଁ ତ tan B minus tan A ଲେଖ, tan B minus tan A, tan B minus tan A ହେଲା। ତ ଉପରେ ତମର ଆସିଗଲା sec A minus sec B whole into sec A plus sec B, A minus B whole into A plus B ର ଫର୍ମୁଲା ପଡ଼ିବ। A minus B whole into A plus B ର ଫର୍ମୁଲା ହେଉଛି A square minus B square plus, ଏଠି ଦେଖ A minus B whole into A plus B, tan B minus tan A whole into tan B plus tan A, ଏଟାକୁ ମୁଁ tan B plus tan A ବି ପଢ଼ିପାରିବି, ନହେଲେ ଲେଖି ଦେଉଛି ଏଠି tan A plus tan B ଯାହା tan B plus tan A ବି ସେୟା ହେଲା। ତ ବର୍ତ୍ତମାନ A minus B whole into A plus B ଆମର ଆସିଯିବ A square minus B square, tan square B minus tan square A divided by ତଳେ ଯାହା ଅଛି ତାକୁ ଲେଖିଦିଅ, ତା ସହିତ କିଛି ଛେଡ଼ଖାନି କରନି, tan A plus tan B whole into sec A plus sec B। ଏବେ sec square A ପାଖକୁ ଆଣ minus tan square A, ଲେଖ sec square A minus tan square A minus sec square B plus tan square B divided by ତଳେ ଯାହା ଅଛି ତାକୁ ଲେଖ tan A plus tan B whole into sec A plus sec B ହେଲା। ଲେଖ ଯେମିତି ଲେଖିଲି। ଏବେ sec square A minus tan square A ରହିଲା, ତଳେ ଏଇଠି ଲେଖ sec square A minus tan square A। ଏଇ ଦୁଇଟା ସଂଖ୍ୟାରୁ ଆମେ କ'ଣ କରିବା, ଏଇ ଦୁଇଟା ଯେଉଁ ଟର୍ମ ଅଛି ଏଠୁ ମାଇନସ୍ କମନ୍ ନିଅ, ମାଇନସ୍ କମନ୍ ନେଲେ ତମ ପାଖରେ ଆସିବ sec square B minus tan square B। ଦେଖ କେମିତି ମୁଁ ମାଇନସ୍ କମନ୍ ନେଲି, ପୁଣି ମାଇନସ୍ ବନ୍ଧନୀ ଖୋଲିଦେଲେ minus minus plus tan square B ହେଇଯିବନି କି, ବୁଝିପାରୁଛ ନା ନାହିଁ? ଚାଲ ଡିଭାଇଡେଡ୍ ବାଇ ତଳେ ଯାହା ଅଛି ତାକୁ ଲେଖ ଆଉ ଥରେ, tan A plus tan B into sec A plus sec B। ତମେ ଜାଣିଛ sec square A minus tan square A equal to 1, ତ ଲେଖ ମୁଁ ଏଠି ଲେଖିଦେଉଛି, ଏଠି ଲେଖ ଏ ଜାଗାରେ 1 ଲେଖ, sec square A minus tan square A 1 minus sec square B minus tan square B ବି ସେଇ 1 divided by ତଳେ ଯାହା ଅଛି ସେୟା ଲେଖ, tan A plus tan B whole into sec A plus sec B, 1 minus 1 0, 0 divided by 0 divided by ଯାହା ଅଛି ସେୟା ଲେଖ, tan A plus tan B whole into sec A plus sec B। ତ 0 ରେ ଯାହା ଡିଭାଇଡ କଲେ ସେଇ 0 ହିଁ ବାହାରିବ, ଆଉ ଏଇଟା ହେଉଛି RHS, ଆମକୁ ବାହାର କରତେ କହିଲେ ଆନ୍ସର 0 ବାହାରିବ।
ବାହାରିଗଲା, ପ୍ରୁଭ୍ ହେଇଗଲା, LHS equal to RHS proved। ଦେଖ, କିଏ ବୁଝିପାରିଲାନି? ହୋପଫୁଲି ବୁଝିଯାଇଛ ସମସ୍ତେ। ଚାଲ ଆଗକୁ ଯିବା। ବୁଝିପାରୁଛ ତ? Sec square A minus tan square A equal to 1 ରେ ବୁଝିପାରୁଛ? Sec square A minus tan square A ଜାଗାରେ ଆମେ 1 ଲେଖିଲେ, sec square B minus tan square B equal to 1 ଲେଖିଲେ, କାହିଁକିନା sec square theta minus tan square theta equal to 1। ବୁଝିପାରୁଛ ନା? ଚାଲ ଆଗକୁ ଯିବା। ୟାର ପାର୍ଟ 2 ପରେ ଅଛି ଗୋଟେ। ଆଚ୍ଛା, ପ୍ରୁଭ୍ that question ଅଛି, ସେଟା ବି ପାର୍ଟ 2 କ୍ୱେଶ୍ଚନ୍ କହିଲ ଦେଖିବା।
Tan square theta divided by tan square theta minus 1 plus 4 cosec square theta
ପଢ଼, କ'ଣ କ୍ୱେଶ୍ଚନ୍ ଅଛି?
Tan square theta.
Sin square theta.
Tan square theta.
Tan square theta. ଭଲିକି ପଢ଼ କ୍ୱେଶ୍ଚନ୍, ପାଟିରୁ ଗୁଟକା ବାହାର କରିକି ପଢ଼। କ'ଣ ସେଟା ଖାଏ, ଚକୋଲେଟ୍ ନା ଗୁଟକା? କୁହ, tan square theta
Divided by tan square theta minus 1 plus cosec square theta divided by sec square theta minus cos square theta.
Tan square theta minus 1 plus cosec square theta divided by sec square theta minus Cos square theta। ଏତିକି।
Cosec square theta.
Sec square theta minus cosec square theta, ଏଇଟା cos square theta,
Cosec square.
Cosec square theta। ହଉ, ଲେଖ cosec square theta। ଉପରେ ଅଛି cosec square theta, ତଳେ ଅଛି sec square theta minus cosec square theta equal to କ'ଣ ପ୍ରୁଭ୍ କରତେ କହିଛି? 1 by
Sin square theta minus cos square theta.
Sin square theta minus cos square theta। ଏଇଟା ହିଁ ପ୍ରମାଣ କରତେ କହିଛି ଆମକୁ। ଦେଖିନି ପ୍ରଶ୍ନଟା ଠିକ ଲେଖିଲି କି ନାହିଁ। ଚାଲ LHS ରୁ ଆରମ୍ଭ କର ତାହେଲେ। LHS ଅଛି ଆମ ପାଖରେ tan square theta divided by tan square theta minus 1 plus cosec square theta divided by sec square theta minus cosec square theta। ତ ଏ ସବୁ ଗୁଡ଼ାକୁ ତମେ sin ଆଉ cos ରେ କନଭର୍ଟ କରିଦିଅ, କାହିଁକିନା ଆମେ ଜାଣିଛେ tan square theta equal to sin square theta by cos square theta divided by tan square theta ଜାଗାରେ ସେଇଭଳିଆ ଲେଖ sin square theta by cos square theta minus 1 plus cosec square theta ଜାଗାରେ ଲେଖ 1 by sin square theta divided by sec square theta ଜାଗାରେ ଲେଖ 1 by cos square theta minus cosec square theta ଜାଗାରେ ଲେଖ 1 by sin square theta। ଦେଖ ଏଟାକୁ ଏବେ କେମିତି କରିବା। ଉପରେ ରହିଲା sin square theta by cos square theta, ତଳେ ଆମର ଲସାଗୁ ଚାଲି ଆସିଲା cos square theta, ଉପରେ ଚାଲିଯିବ sin square theta minus cos square theta। ବୁଝିପାରିଲ କେମିତି ହେଲା? Sin square theta minus cos square theta divided by cos square theta plus 1 by sin square theta, ତଳେ ଆସିଗଲା ଲସାଗୁ ନେଇଯାଅ ତମେ cos square theta into sin square theta, ଉପରେ ଚାଲିଗଲା sin square theta minus cos square theta। ବୁଝିହେଲା? ତ ଏଠି ତଳୁ cos square theta cos square theta ମରିଗଲେ, ଏଠି ତଳୁ sin square theta ଆଉ ଗୋଟେ sin square theta ମରିଗଲେ, ଏଠୁ ଉପରେ ରହିଲା ତମର ଏଠି sin square theta divided by ତଳେ ରହିଲା sin square theta minus cos square theta plus ଏଠି ଉପରେ ରହିଲା କିଏ? କେହି ନାହାନ୍ତି, ତାହେଲେ cos square theta ଉପରକୁ ଉଠିଯିବ, cos square theta divided by sin square theta minus cos square theta। ଦେଖ କିଏ ବୁଝିପାରୁନି? ବୁଝିପାରିଲ? ବୁଝିପାରିଲେ କି ନାହିଁ? ଚଲୋ ଏବେ ଲେଖ, ଏଠି ତଳେ ଲସାଗୁ ଆସିଯିବ ସମାନ ସେଇ sin square theta minus cos square theta, ଉପରେ ଯୋଗ ହେଇଯିବ ଯାହା ଅଛି sin square theta plus cos square theta। ସମସ୍ତେ ଜାଣିଛନ୍ତି sin square theta plus cos square theta equal to 1, 1 by sin square theta minus cos square theta। ଇଏ ବାହାରିବ ତମ ପାଖରେ RHS। Now LHS equal to RHS proved। ଦେଖିନି କି ବୁଝିପାରିଲାନି? Sin square theta plus cos square theta ସମସ୍ତଙ୍କୁ ଜଣା ଅଛି, ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କହିଦେଇପାରିବେ 1 ବୋଲି। ତେଣୁ ମୁଁ ଲେଖିଦେଲି sin square theta plus cos square theta equal to 1 divided by ଯାହା ଅଛି ତଳେ ସେୟା ଲେଖିଲି sin square theta minus cos square theta। ବୁଝିପାରିଲ? ତ ଆଜି ପାଇଁ ଆମେ ଏତିକି ରଖିବା। ସମସ୍ତ ଏକ୍ଜାମ୍ପଲ୍ ଏହା ସହିତ ଆମର ଶେଷ ହେଇଯାଇଛି। ଟ୍ରିଗୋନୋମେଟ୍ରିର ଆଜିର କ୍ଲାସ୍ ଏତିକି।